ନମସ୍କାର, ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଜନ୍ମଦିନ। ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରି ମୁଁ ଆଉ ମୋ ବୋଉ ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିରରେ ପହଞ୍ଚି ସେଠାରେ ମହାଦେବଙ୍କର ପୂଜା ଅର୍ଚ୍ଚନା କଲୁ ପ୍ରଥମେ। ତାପରେ
ମହାଗ୍ରାୟ ଶନି ମହାଗ୍ରାୟ ରାହୁ ମହାଗ୍ରାୟ କେତୁ ମହାଗ୍ରାୟ ସର୍ବ ନବଗ୍ରହ ସନ୍ତୁଷ୍ଟି। ଓମ୍ ନମଃ ଶିବାୟ ଦଶ ପରିବାର।
ମହାଦେବଙ୍କର ପୂଜାର୍ଚ୍ଚନା ସରିବା ପରେ ଆମେ ଆମ ନଦୀଡିହା ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ଆଉ ସେଠାରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ସାରିଥିଲୁ। ଯେତେଥର ମୁଁ ମନ୍ଦିର ଆସେ, ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋତେ ସବୁବେଳେ କୁସଙ୍ଗତ ଠାରୁ ଦୂରେଇ ରଖନ୍ତୁ, ଖରାପ ଚିନ୍ତାଧାରା ରଖୁଥିବା ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ, ଯେଉଁଠାରେ ପରର ଚର୍ଚ୍ଚା ହେଉଛି ସେଇ ଲୋକଙ୍କ ଠାରୁ ମୋତେ ଦୂରେଇ ରଖନ୍ତୁ, ଯେଉଁ ସ୍ଥାନରେ ମୋର ନିନ୍ଦା ହେଉଛି ସେ ସ୍ଥାନରେ ହିଁ ମୋତେ ଦୂରେଇ ରଖନ୍ତୁ। ସମୟ ସ୍ରୋତ କାହାରିକୁ ଅପେକ୍ଷା କରେନି। ଇଂଲିଶରେ ଅଛି, "Time and tides wait for none." ତ ଏଇ ବର୍ଷ ମୋର ଆଉ ଏକ ବର୍ଷରେ ମୁଁ ପଦାର୍ପଣ କଲି। ଆଜି ମୋର ଜନ୍ମଦିନ। ତ ମୁଁ ଏଇ ଜନ୍ମଦିନ ଉପଲକ୍ଷେ ସର୍ବପ୍ରଥମେ ତ ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କଲି, ଭଗବାନ ଠାରୁ ଆଶୀର୍ବାଦ ଆଣିଲି। ଏବେ ମୁଁ ଆମ ଯେଉଁ ସୋନାରାମ ଭାଇ ରହିଲେ ABPM, ତାଙ୍କ ସହ ଆମେ ଯାଉଛେ। କିଛି ବୃଦ୍ଧ ଲୋକ ଅଛନ୍ତି ଆମ ଏରିଆରେ, ମାନେ ମୋ ଅଫିସ୍ ଯେଉଁ ଅଛି ହରିଡ଼ାଚୁଆ, ସେ ହରିଡ଼ାଚୁଆ ଅଞ୍ଚଳରେ କିଛି ବୃଦ୍ଧ ଲୋକ ରହୁଛନ୍ତି। ତ ସେଇମାନଙ୍କ ସାହାଯ୍ୟ ପାଇଁ କିଛିଟା ମନୋନିବେଶ କରିଥିଲି।
ଆମେ ଆମ ହିଲ୍ ବ୍ଲକ୍ ଅଫିସର 2 ଜଣ ଷ୍ଟାଫ୍। ଇଏ ହେଲେ ଆମର ସାଜନ ବାବୁ, ଆମର BPM, ମୁଁ ହେଲି ABPM। ଆଉ ଗତ ବର୍ଷ ବାଦ ଜନ୍ମଦିନର ସାଜନ ବାବୁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରଖିଥିଲେ, ଆଉ ସେଗୁଡ଼ା ତ ସଫଳ ହେଇପାରିଲାନି।
ସଫଳ ହେଇପାରିଲା
କିନ୍ତୁ ଏ ବର୍ଷ ଆମେ ସଫଳତା ଇଏ ପାଇଁ ଗାଁର କିଛି ବୁଢ଼ା ବୁଢ଼ୀମାନଙ୍କ ପାଇଁ ଆମେ ଶାଢ଼ୀ, ଲୁଙ୍ଗି, ଗାମୁଛା ଏଗୁଡ଼ାକୁ ଆମେ ଦାନ କରୁଛୁ।
ବାସ୍, ତ ଆଗକୁ ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ଆଉ ତାଙ୍କ ଘର ପହଞ୍ଚିକି ଆମେ ପୁଣି ଥରେ ଭିଡ଼ିଓଟାକୁ ଚାଲୁ ରଖିବା।
ଭିଡ଼ିଓଟାକୁ ଚାଲୁ ରଖିବା।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ନାଣ୍ଡୁ ବାବୁ ଘରେ। ଏ ବୁଢ଼ା ବାବା ଇଏ ବୁଢ଼ିଆଙ୍କ ଦେହ ବି ଖରାପ। କ'ଣ ମାଉସୀ, ଦେହ ଖରାପ ନା କିସ ହେଇଛି ତମର?
ଅଣ୍ଟା ବଥାକୁ ତାର।
ହୁଁ ହୁଁ
ଟିକେ ଉଠ, ଉଠ, ଉଠ।
ମଉସା, ତମେ ଭଲ ଅଛ ତ? ଚାଲ ମଉସା, ଆଜି ହେଲା ମୋର ବର୍ଥଡେ, ମାନେ ଜନ୍ମଦିନ ହେଲା। ତେଣୁ ମୋର ଗୋଟେ ଇଚ୍ଛା ଥିଲା ଯେ ସମସ୍ତଙ୍କୁ ପ୍ରାୟ ଗୋଟେ ଗୋଟେ ଯାହାହେଲେ କିଛି ଦେବି। ତ ତମ ପାଇଁ ଗୋଟେ ଲୁଙ୍ଗି ଆଉ ଗୋଟେ ଗାମୁଛା। ଇଏ ମାଉସୀ, ତମ ପାଇଁ ଗୋଟେ ଶାଢ଼ୀ। ଖୁସି ତ? ଶାଢ଼ୀ ଭଲ ଲାଗିଲା ନା? କଲର୍ଟା ଭଲ ଲାଗୁଛି ତ? ମୋତେ ଆକ୍ଚୁଆଲି ମୁଁ ଗଲି ଦୋକାନ ଗଲି, ମୁଁ କହିଲି ଭଲ ଭଲ ଶାଢ଼ୀ ଦେଖିକି 20-25ଟା ପୁରାଅ।
ଆଙ୍କର ଗାମୁଛା।
ସେଟା ଖାଲି ଲୁଙ୍ଗିଟା ଅଛି।
ଲୁଙ୍ଗି ଆଉ ସେ ବୋହୂ ପାଇଁ ଶାଢ଼ୀ। ବୋହୂ କୁଆଡ଼େ ଗଲେ? ଗାମୁଛା ଲୁଙ୍ଗିଟା ଦେହରେ ପକା, ଫଟୋ ଗୋଟେ ଉଠେଇ।
ଥାଉ, ସେ ଥାଉ ଥାଉ। ତମ ପାଇଁ ଗାମୁଛା, ଏ ଲୁଙ୍ଗିଟା ଦିଆଗଲା।
ଉଡ଼ିଆ ତୁଇ ଜାଣିନି ନା?
ଆରେ ଶୁଣ ମଉସା, ତମ ପାଇଁ ଲୁଙ୍ଗି ରହିଲା, ମାଉସୀ ପାଇଁ ଶାଢ଼ୀ ରହିଲା, ବୁଝିଗଲା? ଆଜି
ଆରେ ବାବୁ, ଉଠୁ, ସିଆଡ଼େ ଘୁଞ୍ଚୁ ଓଡ଼ିଆ।
ବୁଝିଗଲା କି ନାହିଁ?
ସନିଆ ଭାଇ, ଏଇଟା ସାରଙ୍କର ଜନ୍ମଦିନ। ସେ ଜନ୍ମଦିନରେ ଆମର ଗାଁର ବୁଢ଼ା ବୁଢ଼ୀମାନଙ୍କୁ କିଛି ଲୁଗାପଟା ସେ ବାଣ୍ଟୁଛନ୍ତି। ସେଥିପାଇଁ ଆଉ ସାର୍ ମୋତେ କହିଲେ ଯେ ଗାଁର
ମୁଁ ଚାହିଁଲି ଯେ ଆମ ଏରିଆ, ମାନେ ଯେହେତୁ ମୋ ଅଫିସଟା ଏଇଠି, ଆଉ ଆମ ଏରିଆର ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବୁଢ଼ାବୁଢ଼ୀ ହେଇଗଲେଣି, ତାଙ୍କୁ କିଛି ସାହାଯ୍ୟ କରାଯାଉ।
ସାହାଯ୍ୟ କଲେ ଆମେ ଲୁଙ୍ଗି, ଶାଢ଼ୀ।
ଯାହାକୁ ଯାହା ପାରିଲେ ଦେଲେ ଆଉ।
ତୁମକୁ ଯେଉଁ ଦିଆଗଲା, ଖୁସି ତ?
ହଁ।
କାହିଁକିନା ମୁଁ ଚାହୁଁଥିଲି ଯେ ଆମ ଏରିଆର ଲୋକ ସବୁଆଡ଼ୁ ଟିକେ ସକ୍ଷମ ହୁଅନ୍ତୁ। ଆଉ ଦେଖାଯାଉ, ଯାହା ସମ୍ଭବ ମୋ ଦ୍ୱାରା ମୁଁ କରିଛି। ଆଗକୁ ମଧ୍ୟ ଏମିତି ଆହୁରି ବଡ଼ ବଡ଼ ଷ୍ଟେପ୍ ନେବି। ଏଇଟା ତ ଷ୍ଟାର୍ଟିଂ ହେଲା। ତେଣୁ ଯେଉଁ ଶାଢ଼ୀ ଆଉ ଯେଉଁ ଲୁଙ୍ଗି ହେରିକା ଦିଆଗଲା, ସେ ପସନ୍ଦ ଆସିଗଲା ନା? ଆଉ ସେଗୁଡ଼ା ପିନ୍ଧିକି ତୁମମାନେ ଯିବନି କେଡ଼ିକି ବଣ ଜଙ୍ଗଲ ଯିବନି, କାହିଁକିନା ଭଲ ଭଲ ବ୍ରାଣ୍ଡର ଦିଆହେଇଛି ହେଲା। ହଁ, ହାଟ ଯିବ, ନହେଲେ ଆଉ ବନ୍ଧୁ ଆସେ, ବାସ୍ ଏଇଗୁଡ଼ା ପିନ୍ଧି ପିନ୍ଧିକି ଯିବ, ଘରେ ରଖିଥିବ ହେଲା। ହଉ।
କିଏ ଯାଉଛି କିଏ ନାହିଁ।
ମଉସାଙ୍କ ନାଁ?
ତାଙ୍କ ନାମ ହେଉଛି ଦାଣିଆ ସିଂ ସେ, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ମାନି ସିଂ। ତାଙ୍କ ପାଇଁ ଆମେ
ମଉସା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବୋଧେ? ମଉସା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ନା?
ହ୍ୟାଣ୍ଡିକ୍ୟାପ୍ ଅଛନ୍ତି।
ଓହୋ।
ସେ ତାଙ୍କ ପାଇଁ ଆମେ ଲୁଙ୍ଗି ଆଉ ଗାମୁଛା ଦିଆଗଲା ଦାଣିଆ ସିଂଙ୍କୁ। ତାଙ୍କ ସ୍ତ୍ରୀ ପାଇଁ ମାନି ସିଂଙ୍କୁ ଗୋଟେ ଶାଢ଼ୀ ଦିଆଯାଉଛି, ଦିଆଗଲା।
ହଉ, ମଉସା ଖୁସି ନା?
ଖୁସି ନା?
ତମକୁ ଜିନିଷ ଗୁଡ଼ା ଭଲ ଲାଗୁଛି ନା ନାହିଁ?
ଗୁଡ଼ା ଭଲ ଲାଗୁଛି ନା ନାହିଁ?
ଆରେ ଭଲ ହବ, ଆରେ ଜିନିଷ।
ନାଇଁ, ଜିନିଷ ଖରାପ ଜିନିଷ ନୁହେଁ ଏଗୁଡ଼ା। ମାନେ ଶାଢ଼ୀ, ଗାମୁଛା, ଲୁଙ୍ଗି ଏଗୁଡ଼ା ମାନେ ବହୁତ ବ୍ରାଣ୍ଡେଡ଼ ଜିନିଷ ଏଗୁଡ଼ା ସାର୍ କିଣିଛନ୍ତି। ଏ ଗାମୁଛା ଗୁଡ଼ା ବର୍ତ୍ତମାନ ଏଇ ହାଟରେ ବି ପାଇବନି, ଏ ଲୁଙ୍ଗି ବି ଏ ହାଟରେ ପାଇବନି। ଏଇଗୁଡ଼ା ସବୁ ଦାନ ଦେଉଛନ୍ତି। ଭବିଷ୍ୟତ ଜୀବନଯାପନ ଭଲରେ ରହୁ। ଏଇଟା ବୁଢ଼ା ପାଇଁ ଲୁଙ୍ଗି, ଗାମୁଛା।
ନା, ଖାଲି ଲୁଙ୍ଗିଟା ଅଛି। ମଉସାଙ୍କର ଲୁଙ୍ଗି ଗୋଟେ ଅଛି, ତମ ପାଇଁ ଶାଢ଼ୀ ଗୋଟେ।
ଶାଢ଼ୀ ଗୋଟେ ଅଛି, ହଁ।
ଦେଖିବ, ପିନ୍ଧିବ, ଭଲ ଲାଗିବ।
ଭଲ ଲାଗିବ। ଏ ରଙ୍ଗଟା ଭଲ ଲାଗିବ ତମକୁ।
କଲରଟା ଭଲ ଲାଗୁଛି ତ? ନା ନା, ମୁଁ ସେ ନା ନା, ମୁଁ ତମଠୁ ଆଶୀର୍ବାଦ ନେବା କଥା ତମେ।
ସେଇଟା ନେବାର ଆମର ଦଉନୁ ନା।
ହଁ, ଫଟୋ ଟିକେ ଉଠେଇଦେବା, ଫଟୋ ଟିକେ ଉଠେଇଦେବା।
ତାଙ୍କୁ କହିଦିଅ ଆଜି କ'ଣ କ'ଣ ପାଇଁ।
ଆଜି ସାରଙ୍କର ଜନ୍ମଦିନ। ଜନ୍ମଦିନରେ ସାର୍
ତ ବର୍ତ୍ତମାନ ଆମେ ଆସିଥିଲେ ଟିଲୁବାବୁଙ୍କ ଘରକୁ। ଆଉ ଭିଡ଼ିଓରେ ଦେଖିଥିବେ ଯେ ଟିଲୁବାବୁଙ୍କ ସହ ଆମ ସମ୍ପର୍କ କ'ଣ। ପ୍ରାୟତଃ ସେ ଯାଆନ୍ତି। ଆଉ ରହିଲେ ଟିଲୁବାବୁ ରହିଲେ, ଆଉ ତାଙ୍କ ମା ମାଉସୀ ହେବେ। ତ ଆସିଥିଲୁ, ତାଙ୍କ ପାଇଁ ବି ଗୋଟେ ଶାଢ଼ୀ ଆମେ ଆଣିଥିଲୁ ତାଙ୍କ ମାଉସୀଙ୍କ ପାଇଁ। ମାଉସୀ, ତୁମକୁ ଶାଢ଼ୀଟା ଭଲ ଲାଗିଲା ନା ନାହିଁ କୁହ? କଲର୍ଟା ପସନ୍ଦ ଲାଗିଲା ନା?
ଭଲ ଲାଗିଛି। ଏ ବର୍ତ୍ତମାନ କାମଟା କଲେ ଯେଉଁ ଆମକୁ ବହୁତ ସୁନ୍ଦର ଲାଗିଲା। ଯାହା ହଉ ସାର୍, ଆଜି ସାର୍ଙ୍କର ଆଜି ଜନ୍ମଦିନ, ତ ସେ ଜନ୍ମଦିନ ନେଇକି ଆଉ ବୁଢ଼ା ବୁଢ଼ୀଙ୍କୁ ପାଇଁ ଶାଢ଼ୀ ଏବଂ ଗାମୁଛା, ଲୁଙ୍ଗି ଏସବୁ ଆଣିକି ସାର୍ ଦେଉଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ଭବିଷ୍ୟତ ଜୀବନଯାପନ ଭଲରେ ରହୁ ଆଉ।
ହଉ, ଏ କୁଣ୍ଡ ଗୁଡ଼ା ସବୁ କେତେ ଟାଇମ୍ ଲାଗୁଛି କରତେ?
ଏଗୁଡ଼ା ପିଟିଆ ସାର୍ ଟିକେ ଇଏ ହାଣ୍ଡି ହବ।
ହାଣ୍ଡି ହବ? ଏ ତ ଫୁଲ କୁଣ୍ଡ ରକ ଦେଖାଯାଉଛି।
ହାଣ୍ଡି।
ଇଏ ହେଲା କାରିଗର, the artist, the artist. ମୋତେ ଗୋଟେ ଏର ଦବ, ମୋ ନୂଆ ଘର ଦୁଇଟା ରଖିବି। ୟାଠୁ ଆଉ ଟିକେ ପତଳା କରିକି ଦବ, କୁଣ୍ଡ ଫୁଲ ଗଛ ଲଗେଇବି।
ସାମ୍ନାକୁ ପଳେଇ ଆସ, ସାମ୍ନାକୁ ଟିକେ ପଳେଇ ଆସ।
ହଁ, ଆସିଲାଣି।
ଠିକ ଟାଇମ୍ ରହିଲେ ଆଉ।
ଠିକ ଟାଇମରେ ଆସିଛନ୍ତି, ଭଲ ହେଇଛନ୍ତି, ଯାହା ହଉ।
ସାର୍ ଆସିକି ବସିଛନ୍ତି।
ନା, ତମେ ଆସ ଆସ ଏ।
ଏତେ ଥକି ଯାଇଛନ୍ତି ଆଉ।
ନା ନା, ଏଇ ଏବେ ଯାଇଥିଲୁ 11ଟା ବେଳେ।
ଚେୟାର ଦେଇଛନ୍ତି, ତମେ ଖାଲି ଯାଅ ସେକଡ଼କୁ ଯାଅ, ମୋ ମଉସା କଡ଼କୁ।
ଶାଢ଼ୀ ଆଣିଦେଇଛ ନା କଣ?
ହଇ, ଶାଢ଼ୀ, ଲୁଙ୍ଗି, ଗାମୁଛା ତୁମ ଦି ଜଣଙ୍କ ପାଇଁ ଅଣା ହେଇଛି।
ନା, ଖାଲି ତାହେଲେ।
ନା ନା ନା, ମିଛ କହିବାନି। ଆଜି ସାର୍ ଭିଡ଼ିଓଟା କରନ୍ତୁ। ଆଜିକା ଜନ୍ମଦିନ ଭିତରେ ସାଜନ ସାରଙ୍କର, ଆମର BPM hill block 24ର ଆଉ ଜନ୍ମଦିନ ତାଙ୍କର ଉତ୍ସବ ପାଳନ ହେଉଛୁ। ଏଇ ଜନ୍ମଦିନ ଭିତରେ ଆମର ବୁଢ଼ାବୁଢ଼ୀ ଆଉ ଲୋକମାନଙ୍କ ପାଇଁ ଶାଢ଼ୀ, ଲୁଙ୍ଗି, ଗାମୁଛା ଦିଆଯାଉଛୁ। ଏହା ପାଇଁ ଆଜି ଗର୍ବର କଥା। ସାଜନ ବାବୁଙ୍କର ଭବିଷ୍ୟତ ଜୀବନଯାପନ ଭଲରେ ରହନ୍ତୁ ଆଜ୍ଞା, ଆଉ ଭବିଷ୍ୟତ ଇଏରେ ରୁହନ୍ତୁ।
ନମସ୍କାର।
ନମସ୍କାର।
ଏଇଟା ଗାମୁଛାଟା ବୋଧେ ନା ଲୁଙ୍ଗିଟା? ଲୁଙ୍ଗିଟା।
ଏଇଟା ଲୁଙ୍ଗି, ଏଇଟା ସେଇ ଗାମୁଛାଟା ସେମାନେ।
ହଉ ଦିଅ, ସେଟା ଦିଅ।
ସେଠି ରହିଗଲା ଗୋଟେ ଗାମୁଛାଟା ଗୋଟେ, ସେ ମାନୁନି। ଏଇ ଶାଢ଼ୀଟା ବୁଝିଲୁ ନା ବୋଉ, ଏଇ ଶାଢ଼ୀଟା ତମ ରଙ୍ଗ ପାଇଁ ମୁଁ ବାଛିକି ରଖିଥିଲି। ଏଇ ଶାଢ଼ୀ ପସନ୍ଦ ହଉଛି କି ନାହିଁ ତୁମେ।
ଦେଖ, ତମକୁ ପସନ୍ଦ ହବ।
ନା, କିଛି ନାହିଁ। ତୁମର ଯଦି ଦେଇଛ, ମୋ ପସନ୍ଦରେ ଆଉ କିସ କରିବି?